ଯିଏ ଅଛନ୍ତି ଏକ୍ଜିକ୍ୟୁଟିଭ୍ ଅଫିସର ବ୍ରଜରାଜନଗର ମ୍ୟୁନିସିପାଲିଟି, ତାଙ୍କ ନାଁରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ଅଭିଯୋଗ ହୋଇଥିଲା। ସେ ଅଭିଯୋଗ ଆଧାରରେ ସ୍ପେଶାଲ ଜଜ୍ ଭିଜିଲାନ୍ସ ସମ୍ବଲପୁର ଆଉ ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ଆଜି ତାଙ୍କର ବାସଭବନର 6ଟା ଜାଗାରେ ଚଢ଼ଉ ଚାଲିଛି, ଏକକାଳୀନ ଚଢ଼ଉ ଚାଲିଛି। ଆଉ ଚଢ଼ଉ ଆମେ ସକାଳ 6ଟାରୁ ଆରମ୍ଭ କଲୁଣି। ତାଙ୍କର କାଗଜପତ୍ର ସବୁ ଏବେ ଯାଞ୍ଚ ଚାଲିଛି। ଆଉ ଯାଞ୍ଚ ପରିଶେଷରେ ଆମେ ତାର କେତେ ଆକଳନ କଲେ ଜଣାପଡ଼ିବ।
କେଉଁ କେଉଁ ଜାଗାରେ ଏଠି ଚାଲିଛି?
ଆପଣଙ୍କର ତାଙ୍କର ପୈତୃକ ଘର ବଡ଼େମୁଣ୍ଡା, ଆଉ ତାଙ୍କର ଶ୍ୱଶୁର ଘର ହେଉଛି ସୁନ୍ଦରଗଡ଼ ଜିଲ୍ଲା, ସୁନ୍ଦରଗଡ଼ ଜିଲ୍ଲା ଶ୍ୱଶୁର ଘର। ତାଙ୍କର ଅଫିସ୍ ବ୍ରଜରାଜନଗର, ଆଉ ତାଙ୍କର ଭାଇ ଘର ହେଉଛି ଯେଉଁଟା ଅଛି ବଡ଼ମୁଣ୍ଡାରେ, ଆଉ ତାଙ୍କର ନିଜର ସରକାରୀ ଘର ମ୍ୟୁନିସିପାଲିଟି କଲୋନୀ ଝାରସୁଗୁଡ଼ା। ଏମିତି ଟୋଟାଲ୍ 6ଟି ଜାଗାରେ ଆମର ଏକକାଳୀନ ଚଢ଼ଉ ଚାଲିଛି ଆଉ ଚଢ଼ଉ ଜାରି ରହିଛି ବର୍ତ୍ତମାନ ସୁଦ୍ଧା।
ଭିଜିଲାନ୍ସ ରେଡ୍ ହେଇଛି, କ'ଣ କହିବେ?
କ'ଣ କହିବି, ସରକାରୀ କଳ ତାଙ୍କର କମ୍ପ୍ଲେନ୍ ଯାଇଛି, ସେ କରୁଛନ୍ତି ତାଙ୍କର ଭିଜିଲାନ୍ସ। ଆମେ ସରକାରୀ କର୍ମଚାରୀ, ଆମେ କୋଅପରେସନ୍, ମୁଁ କୋଅପରେସନ୍ କରୁଛି ପୁରା 100%। ଆଉ ସେମିତି କିଛି ଇଏ ନାହିଁ ଯେଉଁଟାକି ଆମର ଅସୁବିଧା ଇଏ ସେ ପ୍ରକାର କିଛି ମୋର ଆୟ ବହିର୍ଭୂତ ସମ୍ପତ୍ତି ମୁଁ ନିଜେ କିଛି କରିନାହିଁ। ଆଉ ଅଫିସ୍ କର୍ମଚାରୀ ହିସାବରେ ଆମ ଘରେ ଚାରି ପାଞ୍ଚଟା ଏମ୍ପ୍ଲୟି ଅଛୁ, ସେଇ ହିସାବରେ ଯାହା ଅଛି ଅଛି, ଆଉ ଯାହା ସେମାନେ ଫାଇଣ୍ଡିଙ୍ଗସ୍ କରିବେ ଆମେ କୋଅପରେସନ୍ କରିବୁ।
ଆପଣ ଏ ଭିଜିଲାନ୍ସ ରେଡ୍କୁ କୋଅପରେସନ୍?
ନିଶ୍ଚିତ 100% କୋଅପରେସନ୍ କରିବୁ। କାହିଁ କରିବୁ? ସରକାରୀ କର୍ମଚାରୀ ଅଛୁ, ସରକାରୀ କାମରେ ବାଧା ସୃଷ୍ଟି କରିବାର ଆମର କୌଣସି ଉଦ୍ଦେଶ୍ୟ ନାହିଁ।